ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଭଳି କିଛି ଖାସ୍ ଜିନିଷ ଅଛନ୍ତି ଯେଉଁମାନଙ୍କର କି ତନ୍ତ୍ରୋକ୍ତ ପ୍ରବୃତ୍ତି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ ଏବଂ ଏହାର ବିଧିମତ ବ୍ୟବହାରରେ ଆପଣଙ୍କ ଜୀବନରେ ନାହିଁ ନଥିବା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି କିଛି ଖାସ୍ ତନ୍ତ୍ରୋକ୍ତ ଦ୍ରବ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କି ଆପଣଙ୍କର ଉପଯୁକ୍ତ ବ୍ୟବହାର କରିକିରି ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କର ସେ କାର୍ଯ୍ୟରେ ଜିତାପଟ ହୋଇଥାଏ। ଆପଣ ଯେକୌଣସି ସ୍ଥାନକୁ ଯାଉଥାନ୍ତୁ, ଥାନା, କୋର୍ଟ, କଚେରୀ, ବ୍ୟବସାୟ ସ୍ଥଳ, ଚାକିରି ବୃତ୍ତି, ଯେଉଁ କ୍ଷେତ୍ରକୁ ମଧ୍ୟ ଯାଉଥାନ୍ତୁ, ସେଠାରୁ ଆପଣ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିକି ଫେରିଥାନ୍ତି। ଯଦି ଆପଣ ଏହାକୁ ନିଜର ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବେ, ତାହା ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପ୍ରତ୍ୟେକ କାର୍ଯ୍ୟକୁ ଇଏ ଏତେ ସୁଲଭ ମାତ୍ରାରେ କରିବ, ଯେହେତୁ ଏହି ଖାସ୍ ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକର ସମ୍ମୋହନ ବଶୀକରଣ ପ୍ରବୃତ୍ତି ଅତ୍ୟନ୍ତ ବ୍ୟାପକ ହୋଇଥାଏ। ଅତଏବ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହ ଦେଖନ୍ତୁ, ଏଥିରୁ ଆପଣଙ୍କ ଯଥେଷ୍ଟ ଲାଭ ହେବ। ଯେହେତୁ ମୁଁ ଆଜି ଆପଣଙ୍କୁ ଏଇଭଳି କେତେକ ଗୂଢ଼ ରହସ୍ୟ ତତ୍ତ୍ୱ ବର୍ଣ୍ଣନା କରୁଛି, ଯାହାକି ଆପଣଙ୍କର ଆଖପାଖରେ ମିଳିବ ଏବଂ କୌଣସି ମନ୍ତ୍ରର ପ୍ରୟୋଗ ହିଁ ଆବଶ୍ୟକ ନାହିଁ। ବିନା ମନ୍ତ୍ରରେ ଆପଣମାନେ ଏହାକୁ କରିପାରିବେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ପ୍ରଦାନ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକ କ'ଣ, ଯାହାର ବ୍ୟବହାରରେ କି ଆମର ନାହିଁ ନଥିବା ଉନ୍ନତି କରିପାରିବା। ଏହି ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକ ଆପଣଙ୍କର ସିଧାସଳଖ ଔରା ଉପରେ ପ୍ରଭାବ ପକାଇଥାନ୍ତି, ଆପଣଙ୍କର ପାଖକୁ ଅନେକ ସକାରାତ୍ମକ ଶକ୍ତିକୁ ଆହ୍ୱାନ କରିଥାନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଔରା କ'ଣ ବୁଝିପାରନ୍ତି ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଦିଏ, ଆପଣଙ୍କର ଦୁଇ ହାତକୁ ଦୁଇ ଆଡ଼କୁ ପ୍ରସାରିତ କରିବା ଢଙ୍ଗରେ ଯଦି ଆପଣଙ୍କର ସେଇଠୁ ଗୋଟେ ବୃତ୍ତ ଆକାରରେ ଆପଣ କଳ୍ପନା କରନ୍ତି, ତାହା ହିଁ ଆପଣଙ୍କର ଆଭାମଣ୍ଡଳ ବା ବଳୟ ବା ଅନ୍ୟ ଅର୍ଥରେ ତନ୍ତ୍ରୋକ୍ତ ଭାଷାରେ ଏହାକୁ ଔରା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଔରା ଦ୍ୱିତୀୟ ବ୍ୟକ୍ତି ଠାରୁ ପୃଥକ ହୋଇଥାଏ। ଯେତେବେଳେ ଆପଣମାନେ ଏହି ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକୁ ବ୍ୟବହାର କରୁଛନ୍ତି, ଏ ସିଧାସଳଖ ଆପଣଙ୍କର ଔରା ଉପରେ ଏଭଳି ଏକ ଗଭୀର ପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ଅନେକ ସକାରାତ୍ମକ ପଜିଟିଭ ଏନର୍ଜି ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି ଏବଂ ଆପଣ ଏହାକୁ ଯେଉଁ ଇଚ୍ଛା ରଖିକିରି ପ୍ରୟୋଗ କରୁଥାନ୍ତି, ସେ ଇଚ୍ଛାଟି ଆପଣଙ୍କର ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଏବଂ ଏହି ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକ ଆପଣଙ୍କର ସାତ ଚକ୍ରକୁ ପରିସ୍ଫୁଟନ କରିଥାନ୍ତି। ଶରୀରରେ ଆପଣଙ୍କର ଯେଉଁ ସାତ ଗୋଟି ଚକ୍ର ଅଛି, ଯେପରିକି ଆପଣଙ୍କର ମୂଳାଧାର, ତା ଉପରକୁ ସ୍ୱାଧିଷ୍ଠାନ, ତା ଉପରକୁ ମଣିପୁର, ତା ଉପରକୁ ଅନାହତ, ତାପରେ ଆପଣଙ୍କର ବିଶୁଦ୍ଧି,
ତା ଉପରକୁ ଜ୍ଞାନଚକ୍ର
ଏବଂ ସହସ୍ରାର। ଏହି ସାତ ଗୋଟି ଚକ୍ରକୁ ଏହି ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକ ଏଭଳି ମାତ୍ରାରେ ପରିସ୍ଫୁଟନ କରନ୍ତି, ଯାହାଦ୍ୱାରା କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହେବାକୁ ଲାଗେ। ଆପଣଙ୍କ ଭିତରେ ଏକ ଆଧ୍ୟାତ୍ମ ବଳୟ ଏମାନେ ସୃଷ୍ଟି କରିଥାନ୍ତି। ଅତଏବ ଆପଣମାନେ ଏହି ତନ୍ତ୍ରୋକ୍ତ ଦ୍ରବ୍ୟକୁ କେବଳ ବିଧିମତେ ହିଁ ବ୍ୟବହାର କରିବାର ଅଛି, ଯାହାକୁ କି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଧ୍ୟାନପୂର୍ବକ ଏଇଠାରୁ ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ଯଦି ଆପଣଙ୍କର କୌଣସି ସେଭଳି ଗୁରୁତର କାର୍ଯ୍ୟରେ ଘରୁ ବାହାରୁଛନ୍ତି, ଯେଭଳି କି କୋର୍ଟ କଚେରୀ ମାମଲା, ଥାନା, ଏଇଭଳି କୌଣସି ଯଦି ଗୁରୁତର କାର୍ଯ୍ୟରେ ଆପଣ ବାହାରୁଛନ୍ତି କି ସେଇଭଳି ଆପଣଙ୍କର ଚାକିରି ବୃତ୍ତି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଏବଂ ଆପଣଙ୍କର ସଫଳତା ନିତାନ୍ତ ଆବଶ୍ୟକ, ତେବେ ଆପଣ ଅଳେଇଚର ତେଲ କିମ୍ବା ଅଳେଇଚର ପେଷ୍ଟ, ଅଳେଇଚ ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ତେଜରାତି ଦୋକାନରେ ମଧ୍ୟ ମିଳିବ। ଅଳେଇଚ ଆପଣଙ୍କର କଳା ରଙ୍ଗର ହୋଇଥାଏ ଏବଂ ବଡ଼ ବଡ଼ ହୋଇଥାଏ, ଗୁଜୁରାତି ଆପଣଙ୍କର ଛୋଟ। ଅତଏବ ଏହି ଅଳେଇଚର ତେଲ ହେଉ କିମ୍ବା ଅଳେଇଚର ପେଷ୍ଟ ହେଉ, ଯଦି ଆପଣ ତାକୁ ନାଭି ଉପର ଦୁଇ ଆଙ୍ଗୁଳି ଅଂଶ, ଯେଉଁଠିକି ମଣିପୁର ଚକ୍ର ଅଛି, ଆପଣ ସେଇ ସ୍ଥାନ ଯଦି ଏହାକୁ ପ୍ରୟୋଗ କରୁଛନ୍ତି, ଆପଣଙ୍କର ସେଇ କାର୍ଯ୍ୟରେ ଅନେକ ଜିତାପଟ ହୋଇଥାଏ। ଆପଣ କଦାପି ବିଫଳତାର ସ୍ୱାଦ ଚାଖିନଥାନ୍ତି। ତେବେ ଆପଣଙ୍କର ଯାହା ମୁଁ କହିଲି, ନାଭିଠାରୁ ଉପର ଦୁଇ ଅଙ୍ଗୁଳ ଅଂଶ, ଯାହାକି ମଣିପୁର ଚକ୍ର, ସେଠାରେ ହିଁ ପ୍ରୟୋଗ କରିବେ। ନାଭି ଭିତରେ ପ୍ରୟୋଗ କରିବାର ଆବଶ୍ୟକ ନାହିଁ। ଏଭଳି କିଛି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ତାଙ୍କର ବ୍ୟବସାୟକୁ ବଢ଼ିବା ପାଇଁ ଚାହିଁଥାନ୍ତି। ବ୍ୟବସାୟଟା କୋଉଠି ଖୋଲିଥାନ୍ତି, କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ହଉ ତାକୁ ବନ୍ଦ କରିଥାନ୍ତି କିମ୍ବା ତାଙ୍କର ସେଇଭଳି କୌଣସି ଅଲଗା କାରଣ ସକାଶେ ତାଙ୍କ ବ୍ୟବସାୟଟି ଭଲ ଚାଲେ ନାହିଁ। ଏଭଳି କ୍ଷେତ୍ରରେ ଆପଣ କ'ଣ କରିବେ ନା, କିଛି କେଶର, ନାଗକେଶର, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ଆପଣ ତାକୁ ଆଣିକିରି ତାର ପେଷ୍ଟ ବନେଇକିରି କିମ୍ବା ନାଗକେଶର ତେଲ ମଧ୍ୟ ଅନଲାଇନରେ ମିଳୁଛି, ମାର୍କେଟ ମାନଙ୍କରେ ମିଳୁଛି, ଆପଣ ତାକୁ ସଂଗ୍ରହ କରିକି ଯଦି ନାଭିର ତଳ, ଯାହାକି ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ରକୁ ପ୍ରବର୍ତ୍ତଉଥାଏ, ଆପଣ ସେ ସ୍ଥାନରେ ଏବଂ ଉପର ଦୁଇ ଆଙ୍ଗୁଳି ଅଂଶ, ଯାହାକି ମଣିପୁର ଚକ୍ର, ଏ ଦୁଇ ଚକ୍ରକୁ ନେଇକରି ଆପଣ ଯଦି ଗୋଲାକାର ଅଂଶରେ ଏଇ କେଶର ବଟାକୁ ଲଗାନ୍ତି କିମ୍ବା ଏହାର ତୈଳ ମଧ୍ୟ ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ସମସ୍ତ ବ୍ୟବସାୟରେ ଉନ୍ନତି ହୋଇଥାଏ, ପାଖକୁ ଧନ ଆକର୍ଷିତ ହୋଇଥାଏ। ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ରଟି ହେଉଛି ବ୍ରହ୍ମାଙ୍କର ସ୍ଥାନ ଏବଂ ମଣିପୁର ଚକ୍ର ସେଠାରେ ଆପଣଙ୍କର ବିଷ୍ଣୁଙ୍କର ସ୍ଥାନ। ଆପଣମାନେ ଯେତେବେଳେ ଏହି ଦ୍ରବ୍ୟଗୁଡ଼ିକୁ ଏଇଠି ପ୍ରୟୋଗ କରୁଛନ୍ତି, ସେତେବେଳେ ଆପଣଙ୍କର ଏଇ ଦୁଇ ଚକ୍ର ବାଲାନ୍ସ ହୋଇଥାଏ, ମଣିପୁର ଏବଂ ସ୍ୱାଧିଷ୍ଠାନ। ଏବଂ ଏ ଦୁଇ ଚକ୍ର ଯେତେବେଳେ ବାଲାନ୍ସ ହୋଇଥାଏ, ଆପଣଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହୁଏ। ଆପଣଙ୍କର କଥାରେ ଏଭଳି ଏକ ଗୁରୁତ୍ୱ ଫୁଟି ଉଠେ, ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁଭଳି ମହଲରେ ଥାଆନ୍ତୁ, ଆପଣଙ୍କର ସେ ମହଲ ରଙ୍ଗୀନ ହୋଇଯାଏ।
ଆପଣଙ୍କର କଥାକୁ ସମସ୍ତେ ଭୂୟଂସୀ ପ୍ରଶଂସା କରନ୍ତି। ସେଇଭଳି ଯଦି ଆପଣମାନଙ୍କ ଜୀବନରେ ଶତ୍ରୁଙ୍କର ସେଭଳି ପ୍ରାବଲ୍ୟ ରହୁଛି, ଆପଣଙ୍କର କର୍ମ କରୁଥିବା ସ୍ଥାନରେ ଯଦି ଆପଣଙ୍କର ଈର୍ଷାନ୍ୱିତ ବ୍ୟକ୍ତି କେଜା ସୃଷ୍ଟି ହୋଇଯାଇଛନ୍ତି, ଯାହାକି ଆପଣଙ୍କର କର୍ମ କରିବାର ପ୍ରବୃତ୍ତିକୁ ସେମାନେ ବାଧା ଦେଉଛନ୍ତି, ଆପଣଙ୍କୁ ନିନ୍ଦା ପ୍ରଦାନ କରୁଛନ୍ତି, ଆପଣଙ୍କର ଚାକିରି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଯଦି ଏଇଭଳି ଈର୍ଷାଳୁ ଶତ୍ରୁମାନେ ଆପଣଙ୍କର ପିଛା ଲାଗିଥାନ୍ତି, ତେବେ ଆପଣ କ'ଣ କରିବେ ନା ସେଇ ନାଭିଠାରୁ ଉପର 2 ଆଙ୍ଗୁଳି ଅଂଶ ଏବଂ ନାଭିଠାରୁ ନିମ୍ନ 2 ଆଙ୍ଗୁଳି ଅଂଶ ଏଇଭଳି ବୃତ୍ତାକାରରେ ଆପଣ ସେଠି ଲବଙ୍ଗର ତେଲକୁ ଲଗାନ୍ତୁ ଏବଂ ଏହାକୁ ମଧ୍ୟ ଆଘ୍ରାଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁ ବିନାଶ ହୋଇଥାନ୍ତି, ଶତ୍ରୁମାନେ ଆପଣଙ୍କର ପିଛା ଲାଗିବା ଛାଡ଼ି ଦେଇଥାନ୍ତି। ଯେତେବେଳେ ମଧ୍ୟ ଆପଣମାନେ ଏହି ଦ୍ରବ୍ୟଗୁଡ଼ିକୁ ଲଗାଉଛନ୍ତି, ସେ ଆପଣଙ୍କର ଅଳେଇଚର ପେଷ୍ଟ ବା ତେଲ ହେଉ, ନାଗକେଶରର ପେଷ୍ଟ କିମ୍ବା ତେଲ ହେଉ ଏବଂ ଲବଙ୍ଗର ତେଲ ହେଉ, ଯେତେବେଳେ ଆପଣମାନେ ଏହାକୁ ଲଗାଉଛନ୍ତି, ସେତେବେଳେ ମଧ୍ୟ ଆପଣ ଏହାକୁ ଆଘ୍ରାଣ କରନ୍ତୁ। ଆଘ୍ରାଣ କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କରେ ଏଭଳି ଏକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାକି ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ସୂଚନା ଆସିଥାଏ। ଯେତେବେଳେ ଆପଣମାନେ ଏହାକୁ ଶୁଙ୍ଘିଥାନ୍ତି, ଆପଣଙ୍କ ଶରୀର ଭିତରେ ଥିବା ତାର ଉପଯୁକ୍ତ ସ୍ଥଳୀର ଟ୍ରିଗର ପଏଣ୍ଟ କାର୍ଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ପାଖକୁ ଅନେକ ସକାରାତ୍ମକ ଶକ୍ତି ହଠାତ୍ ଆକର୍ଷିତ ହୋଇଥାନ୍ତି ଏବଂ ଆପଣଙ୍କର କାହିଁକି ଏ କ୍ରିୟାକୁ କରୁଛନ୍ତି ତାହା ସେମାନେ ବୁଝି ଯାଇଥାନ୍ତି ଏବଂ ଆପଣଙ୍କୁ ତଦନୁରୂପ ସଫଳତା ପ୍ରଦାନ କରିଥାନ୍ତି। ଯଦି ଆପଣ କାହାକୁ ପ୍ରେମ ପ୍ରଣୟ ଉଦ୍ଦେଶ୍ୟରେ ଚାହୁଁଛନ୍ତି କିମ୍ବା ଆପଣଙ୍କର ପ୍ରେମ ପ୍ରଣୟ ଥାଇକି ତାହା ଯଦି କୌଣସି କାରଣରୁ ଭାଙ୍ଗିରୁଜି ଯାଇଛି, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, ତେବେ ଆପଣ ସେଟା କ'ଣ କରିବେ ନା ସେଇ ମଣିପୁର ଚକ୍ର, ଯାହାକି ନାଭିଠାରୁ ଉପର 2 ଆଙ୍ଗୁଳି ଏବଂ ସ୍ୱାଧିଷ୍ଠାନ ଚକ୍ର ନାଭିର ନିମ୍ନ ଅଂଶ, ଆପଣ ସେଠି ବୃତ୍ତାକାରରେ ଗୋଲାପର ଅତର ଲଗାନ୍ତୁ ଏବଂ ଏହାକୁ ଆଘ୍ରାଣ କରନ୍ତୁ। ଏବଂ ଆପଣ ଏହାକୁ ଲଗାଇବା ସମୟରେ ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗଭୀର ଭାବରେ ଚିନ୍ତା କରନ୍ତୁ, ନିଜ ମାନସ ଭିତରେ ଏକାଗ୍ରତା ବଜାୟ ରଖିକି ତାଙ୍କୁ ଆହ୍ୱାନ କରନ୍ତୁ, ଯାହାଦ୍ୱାରା କି ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଏସବୁର ପ୍ରୟୋଗ ତୁରନ୍ତ କାର୍ଯ୍ୟ କରିଥାଏ, ଯେହେତୁ ଇଏ ତନ୍ତ୍ରୋକ୍ତ ଶକ୍ତି ଗୁଡ଼ିକୁ ଆପଣଙ୍କ ଶରୀରରେ ଏକତ୍ରିତ କରିଥାଏ, ଠୁଳ କରିଥାଏ। ଆପଣ କେବଳ ବିଧି ମତେ ଏହାକୁ ବ୍ୟବହାର କରିବାର ଅଛି ଏବଂ ଯେତେବେଳେ ମଧ୍ୟ ଯେଉଁ କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରୁଛନ୍ତି, ସେହି କାର୍ଯ୍ୟ ପ୍ରତି ଆପଣଙ୍କର ସେଇଭଳି ଏକାଗ୍ରତାକୁ ମନ ଭିତରେ ସୃଷ୍ଟି କରିବାର ଅଛି ଏବଂ ଆପଣଙ୍କର ଯେ ଇଷ୍ଟ ଦେବତା ବା ଦେବୀ, ଯାହାଙ୍କୁ ଆପଣମାନେ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତାଙ୍କ ପ୍ରତି ଆପଣଙ୍କର ଗଭୀର ଅନୁରକ୍ତି ମଧ୍ୟ ଆସୁଥିବା ଦରକାର। ଏଇଭଳି କିଛି କିଛି ନିୟମ ପାଳନ କରିକିରି ଆପଣମାନେ ଏହି କ୍ରିୟାକୁ କରିପାରିବେ। ଏଥିପାଇଁ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ କିମ୍ବା କୌଣସି ଦିନ ବାରର ପ୍ରୟୋଜନ ନାହିଁ। ଯେକୌଣସି ସମୟରେ ଆପଣମାନେ ଏହାକୁ କରିପାରିବେ। ଆପଣମାନେ ଏହାକୁ କରନ୍ତୁ ଏବଂ ଜୀବନରେ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହାର ପ୍ରକୃତ ବିନିଯୋଗ ସେମାନେ କରିକି ତାଙ୍କ ଜୀବନରେ କିଛି ଉନ୍ନତ କରିପାରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।